ମାନ୍ୟବର ମନ୍ତ୍ରୀ ଯେତେବେଳେ ଲିଖିତ ତାଙ୍କର ବକ୍ତବ୍ୟ ରଖିଲେ ଗୃହରେ, ଚାଷୀ ଆତ୍ମହତ୍ୟା କରିନାହିଁ ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିନାହାନ୍ତି। ଏ ଗୃହରେ ଚାରିଟା ଉଦାହରଣ ଦିଆଯାଇଥିଲା, ଜଗତସିଂହପୁର, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର। ଗୋଟିଏ ବି ଚାଷୀ କୃଷିଜନିତ ଆତ୍ମହତ୍ୟା କରିନାହିଁ ବୋଲିକିରି ସେ ତାଙ୍କର ଲିଖିତ ଭାଷଣରେ ପଢ଼ିନଥିଲେ। ଓଲଟା ତାଙ୍କର ଯିଏ ଅଛନ୍ତି MP Rajya Sabha ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ Criminal Procedure Code section 174, ଦଫା 174, ତାକୁ ମୁଁ ପଢ଼ିକରି ଶୁଣେଇଦେଲି, ଯେଉଁଥିରେ ଅଛି ଚାଷୀ ଆତ୍ମହତ୍ୟା ରିପୋର୍ଟ ଆସିଲା କ୍ଷଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କିମ୍ବା ଆଉ କେହି ମାଜିଷ୍ଟ୍ରେଟ୍ ଯାକୁ କଲେକ୍ଟର ପଠାଇବେ, ସେ ସ୍ଥାନକୁ ଯିବେ, ଅନୁଧ୍ୟାନ କରିବେ ସେ ଆତ୍ମହତ୍ୟା କରିଛି ନା ନାହିଁ। ଯଦି ଆତ୍ମହତ୍ୟା କରିଛି, ତାର କାରଣ ମଧ୍ୟ ସେ ଅନୁସନ୍ଧାନ କରି ରିପୋର୍ଟ କରିବେ। ତାଙ୍କୁ ଆହ୍ୱାନ କରିଥିଲି ଯେ ଆପଣ ସେ ରିପୋର୍ଟ ଗୃହରେ ଉପସ୍ଥାପିତ କରନ୍ତୁ, କେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ଦେଲାବେଳେ କହିଲେ ଯେ ଆଇନରେ ସେ ବ୍ୟବସ୍ଥା ନାହିଁ, କେବଳ ଆତ୍ମହତ୍ୟା କରିଛି। ମନ୍ତ୍ରୀ ଆତ୍ମହତ୍ୟା କରୁ, MLA ଆତ୍ମହତ୍ୟା କରୁ, ଯିଏ ଆତ୍ମହତ୍ୟା କରୁ, ସେ ଆଇନ ପ୍ରଯୁଜ୍ୟ, ତା ସତ୍ୟ। କିନ୍ତୁ କାହିଁକି ସେ ଆତ୍ମହତ୍ୟା କରିଛି ତା ମଧ୍ୟ ଲେଖିବା ପାଇଁ ବାଧ୍ୟ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସେ ଉଲ୍ଲେଖ କରାଯାଇଛି। ସେଇଟା ତାଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହୁଁଥିଲି।
ଆପଣ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ବସିଥିଲେ ଆଲୋଚନା ବେଳେ।
ଦେଖନ୍ତୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ରାଜ୍ୟ ସରକାର କହୁଛନ୍ତି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2400ରୁ ଅଧିକା ଦରକାର। କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ କଲେ 1830। ତାହେଲେ କେତେ କ୍ଷତି ହେଲା ତାର ଚାଷୀର? ଗୋଟେ କୁଇଣ୍ଟାଲ ଧାନରେ ହାରାହାରି 2000 ଟଙ୍କାରୁ କିଛି କମ୍ ତାର କ୍ଷତି ହେଉଛି।
ହିସାବ ଭୁଲ ଅଛି କହୁଛନ୍ତି ମନ୍ତ୍ରୀ, ଅନଭିଜ୍ଞର ପରିଚୟ ଦଉଛନ୍ତି, ବରିଷ୍ଠ ନେତା ବୋଲି କହିଲେ ସାର୍ ସିଧାସଳଖ ଗୃହରେ ମନ୍ତ୍ରୀ।
କୋଉଟା କହିଲେ?
ମନ୍ତ୍ରୀ ଉତ୍ତର ଦେଲା ଆପଣଙ୍କୁ କହିଲେ ଯେ ଆପଣ ଯୋଉ ହିସାବ ଦଉଛନ୍ତି ତାହା ଠିକ ନୁହେଁ, ଅନଭିଜ୍ଞ ଚାଷ କ୍ଷେତ୍ରରେ ଆପଣ ବରିଷ୍ଠ ଚାଷୀ ଅନଭିଜ୍ଞ ବୋଲି କହିଲେ।
ଦୟା ଆସୁଛି ମାନ୍ୟବର ମନ୍ତ୍ରୀଙ୍କୁ, କିଛି କହିକରି ସେ ପାର ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ପରା ନିଜେ ସ୍ୱୀକାର କରିଛନ୍ତି, ଆଗ ଥିଲା କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ 2344, ଏଇ ବର୍ଷ ନୂଆ ହେଇକରି ଘୋଷଣା କଲେ 2400ରୁ ଅଧିକା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ। ଯଦି 20 ଏକର ଜମି ଚାଷ ହେଉଛି, I mean 20 quintal ଯଦି ଗୋଟିଏ ଏକରରେ ଧାନ ଫସଲ ହେଉଛି, ତାହେଲେ କେତେ ଟଙ୍କା ହେବ? 5 ଏକରରେ କେତେ ଟଙ୍କା ହେବ? ତାହେଲେ ଚାଷୀ ଯେତେ ଖର୍ଚ୍ଚ କରୁଛି ସେତିକି ପାଉଛି କି? ଆଉ ମରୁଡ଼ି ହେଲେ ତ କିଛି ପାଇବ ନାହିଁ। ଇଏ 10,000 କରିକିରି ଚାଷୀକୁ ସାହାଯ୍ୟ ଦେବେ, କେନ୍ଦ୍ର ସରକାର 6000 ଦେବେ, ତାର ଅର୍ଥ କ'ଣ? କେଉଁଟାକୁ ଭରଣା କରିବ ସେ? ମୋତେ କେଉଁ ହିସାବଟା ଭୁଲ, ମୁଁ କୃତଜ୍ଞତା ଜ୍ଞାପନ କରିଥାନ୍ତି ସେ ଯଦି ସଠିକ୍ ଉତ୍ତରଟା ଦେଇଥାନ୍ତେ ଯେ ମୋର ହିସାବଟା ଭୁଲ, ଗୋଟେ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ 2400 ଖର୍ଚ୍ଚ ହେଉନାହିଁ କି ଗୋଟେ କୁଇଣ୍ଟାଲ ଧାନ ବିକିବା ପାଇଁ ବିକିଲେ ଚାଷୀ ଅଧିକା ପଇସା ପାଉଛି, ସେ କହିଥାନ୍ତେ ହିସାବଟା, ବୋଲେ ଗଣିତ ଆମେ ଠିକ୍ କରିଦେଇଥାନ୍ତେ।
ସାର୍, ଏ ଆଲୋଚନା ଭିତରେ ମୁଖ୍ୟ ପ୍ରସଙ୍ଗ ଆଲୋଚନା ଚାଲିଥିଲା, କିନ୍ତୁ ସାର୍ ବିଜେପି ସଦସ୍ୟମାନେ ଭାଗ ନେଲେ, ହଟ୍ଟଗୋଳ କଲେ।
ଦେଖନ୍ତୁ, ଯେତେବେଳେ ବି ଚାଷୀର ସମସ୍ୟା ଆସୁଛି, ଚାଷୀ ଆତ୍ମହତ୍ୟା କଥା ହେଉଛି, ବିଜେପି ଦଳ ସହଯୋଗ କରୁନାହାନ୍ତି, ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ପାଟିତୁଣ୍ଡ ହୋଇଥିଲା, ବିଶୃଙ୍ଖଳା ହୋଇଥିଲା, କିନ୍ତୁ ଗୃହକୁ ତ ଅଚଳ କରିପାରିନଥିଲେ। ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ, ଆମେ ଆମର ବକ୍ତବ୍ୟ ରଖିଥିଲୁ ଏବଂ ପଏଣ୍ଟ ୱାରି ମନ୍ତ୍ରୀ ତାର ଉତ୍ତର ବି ଦେଇପାରିନଥିଲେ।
ସାର୍, ବିଷ୍ଣୁ ସେଠୀ କ୍ଷମା ମାଗିଲା ପରେ, ଦୁଃଖ ପ୍ରକାଶ କରିବା ପରେ ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତା ଦେହରେ ସମ୍ମାନ ବଢ଼ିଯିବ ମୁସଲିମ ମହିଳାମାନଙ୍କର?
ଦେଖନ୍ତୁ, ମୁଁ ଯଦି ଭୁଲ କରିଥାଏ ମୁଁ ଗୃହରେ ଦୁଃଖ ପ୍ରକାଶ କରିବା ଉଚିତ।
କିମ୍ବା କ୍ଷମା ମାଗିବା ଉଚିତ। ସେ ଯେଉଁ ବକ୍ତବ୍ୟ ରଖିଥିଲେ କାଲି, ସେ ନିଶ୍ଚିତ ଭାବରେ ମହିଳାମାନଙ୍କର ସମ୍ମାନ ନଷ୍ଟ ହେଉଛି। ଅତଏବ ଦୁଃଖ ପ୍ରକାଶ କଲେ କିଛି କ୍ଷତି ହେଇନଥାନ୍ତା। ଆଜି ଯାହା କଲେ କାଲି କରିପାରିଥାନ୍ତେ, ତତ୍କ୍ଷଣାତ୍ କରିପାରିଥାନ୍ତେ। ଏବଂ ଯଦି ତତ୍କ୍ଷଣାତ୍ କରିଥାନ୍ତେ, ହୁଏତ ଆଜି ବାଂଲାଦେଶର ଖବରକାଗଜରେ ଯାହା ବାହାରିଛି, ମାଲେସିଆର ଖବରକାଗଜରେ ଯାହା ବାହାରିଛି, ତାହା ବାହାରି ନଥାନ୍ତା। ଦିଲ୍ଲୀ ଖବରକାଗଜରେ ଯାହା ବାହାରିଛି, ତାହା ବାହାରି ନଥାନ୍ତା। ଆମର ସମ୍ମାନଟା ରାଜ୍ୟ ବାହାରେ, ଦେଶ ବାହାରେ କ'ଣ ରହିଲା, ଆପଣମାନେ ନିଜେ ଅନୁମାନ କରନ୍ତୁ ତାକୁ।
ଓଲଟି ଆପଣଙ୍କୁ କାଠଗଡ଼ା ଠିଆ କରି ଉଦ୍ୟମ କରିଥିଲେ। ୱାନ୍ ନେସନ୍ ୱାନ୍ ରିଲିଜନ କଥା କହି ଆପଣ ଖଣ୍ଡମଣ୍ଡ କରିବାକୁ ଚାହୁଁଛନ୍ତି ଦେଶକୁ।
ଏ କ'ଣ ଆମେ କହୁଛୁ? ଏ ତ ବିଜେପି କହୁଛି। ବିଜେପି କହୁଛି one nation, one tax, one party, one person, one religion. ସେମାନେ କହୁଛନ୍ତି ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁନ, ତୁମେ ପାକିସ୍ତାନ ପଳାଅ। ଆମେ କହୁଛୁ? ସେମାନେ ଯାହା କହୁଥିଲେ ତାକୁ ହିଁ ମୁଁ ଉଦ୍ଧୃତ କରୁଥିଲି।
ବିରୋଧୀ ଦଳ ନେତା ସାର୍ କହିଲେ ଯେ ପତାକାକୁ ନେଇକି ଆପଣ କହିଲେ, ସେଟା ତା ଉପରେ ସେ କ୍ଲାରିଫିକେସନ ଚାହୁଁଥିଲେ।
କେଉଁ ବିଷୟରେ?
ସେ ଯୋଉ ତିରଙ୍ଗା ପତାକା ଉଡ଼େଇବାକୁ ନେଇ ଆପଣ ଯୋଉ ଆରଏସ୍ଏସ୍ କଥା ଉଠେଇଲେ, ସେ ତା ଦେହରେ କହୁଛନ୍ତି ଯେ ସେଗୁଡ଼ା କିଛି ବାଉଣ୍ଡ ନୁହେଁ ସେ କଥା।
ଜାତୀୟ ପତାକା କିଏ ଉଡ଼େଇବ ନାହିଁ ଗୋଟେ ବ୍ୟକ୍ତି, ସେ ଭିନ୍ନ କଥା। କିନ୍ତୁ ଗୋଟେ ସର୍ବଭାରତୀୟ ଅନୁଷ୍ଠାନ 15 ଅଗଷ୍ଟ ଜାନୁଆରୀ 26ରେ ପତାକା ଉଡ଼େଇବ ନାହିଁ ଏବଂ ସ୍ୱାଧୀନତା ଆମେ ଯେଉଁଦିନ ପାଇଥିଲେ ସେଦିନ କଳା ପତାକା ଉଡ଼େଇବ ସେ? ତାପରେ 52 ବର୍ଷ ପରେ ସେ ଜାତୀୟ ପତାକା ଉଡ଼େଇବ? ସେ କହୁନାହାନ୍ତି ଆରଏସ୍ଏସ୍ ମୁଖପାତ୍ର, ଆମେ ଜାତୀୟ ପତାକା ଉଡ଼ାଇବା ପାଇଁ ବାଧ୍ୟ ନୁହଁ। କହିଦିଅନ୍ତୁ, ବେଶ ଲୋକ ସନ୍ତୋଷ ହେଇଯିବେ, ବୁଝିଯିବେ। ତାପରେ ତାଙ୍କୁ କହିଲି, ଗୋଲୱାଲକର ବଞ୍ଚ ଅଫ୍ ଥଟ୍ ପଢ଼। ସେ କ'ଣ କହିଛନ୍ତି ଇଂରେଜ ସରକାରକୁ, କ'ଣ କହିଛନ୍ତି ମହାତ୍ମା ଗାନ୍ଧୀଙ୍କୁ, ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ସେ କ'ଣ ଲେଖିଛନ୍ତି, ତାଙ୍କୁ ସେ ନିନ୍ଦା କରିପାରିବେ? ଏ ଗୋଟେ ଛୋଟ କଥା? ଆରଏସ୍ଏସ୍ ଭଳିଆ ଗୋଟେ ସଂସ୍ଥା 52 ବର୍ଷ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼େଇବେ ନାହିଁ, ଆମେ କହିବା ସେ ବାଧ୍ୟ ନୁହେଁ, ସେ ସନ୍ତୋଷ ଲାଭ କରିପାରନ୍ତି। କୌଣସି ଆଇନରେ ଲେଖା ନାହିଁ ତୁମେ ବାଧ୍ୟ ଉଡ଼େଇବା ପାଇଁ, କିନ୍ତୁ ଯେ ଉଡ଼ାଏ ନାହିଁ ସେ ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରେ।
ସାର୍, ବିଜେପି ଆଉ ଗୋଟେ ପ୍ରଶ୍ନ ଉଠେଇ ଆପଣଙ୍କର ଆତ୍ମୀୟ ପାଣ୍ଠିକୁ ଅନୁଦାନ ଖର୍ଚ୍ଚ ଦାବି ଉପରେ, ତାହା ଅସାମ୍ବିଧାନିକ, ବିନା ଆଲୋଚନାରେ ପାରିତ ହେବ।
ତାକୁ ଆଜି ସେ ଆଲୋଚନାରେ କୁହନ୍ତୁ, ତାର ଉତ୍ତର ଆମେ ଦେବା। ଆମେ କ'ଣ ସାମ୍ବିଧାନିକ ବୋଲି କହିଲୁଣି? ଆମେ କ'ଣ କହିବୁ, ସେ କ'ଣ କହିବେ, ଆଲୋଚନା ପରେ ପୁଣି ଆମେ ଆଲୋଚନା କରିବା।
ନାଇଁ, ଆଜି
ଅସାମ୍ବିଧାନିକ କି ସାର୍?
ଆରେ, ଗୃହରେ ଆଲୋଚନା ତ ହଉ, ହେଲାଣି କି? ଆଜି ପୁରା ଆପ୍ରୋପ୍ରିଏସନ୍ ବିଲ୍ ଅଛି ସେଥିରେ।
ମାନେ ସୁଯୋଗ ଅଛି ସାର୍, ଆଲୋଚନା ହେଇପାରିଥାନ୍ତା।
ଆଜି ଆଲୋଚନା ହବ ଅଛି।
ତାହେଲେ ହଟ୍ଟଗୋଳ।
ଆମର ଯେଉଁ କାର୍ଯ୍ୟସୂଚୀ ଅଛି ସେଥିରେ ଆଲୋଚନା କରିବାର ସମୟ ଅଛି।
ସେ ସମୟ ତାହେଲେ ଏମାନେ କାହିଁକି ତାହେଲେ ହଟ୍ଟଗୋଳ କଲେ ସାର୍ ଗୃହ ଭିତରେ ବିଜେପି ସଦସ୍ୟମାନେ?
କାଳିଆ ଭଳି ସେମିତି ହେଲା ସାର୍। କାଳିଆ ଇମ୍ପୋର୍ଟାଣ୍ଟ ଟପିକ ସେଇଭଳିଆ ହେଇଗଲା। ମୋହନ ଚରଣ ମାଝୀକୁ ଇଏ କରାଗଲା, ସେ ଆଉ ପାର୍ଟିସିପେଟ୍ ହିଁ କଲେ ନାହିଁ, ଏକତରଫା ଗଲା। ଏବେ ଚାଷୀ ଆତ୍ମହତ୍ୟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇଭଳିଆ ଦୁଇ ହେଇଗଲା।
ସେ କାହିଁକି, କିଏ ତାଙ୍କୁ ମନା କଲା ଆଲୋଚନା କରିବା ପାଇଁ? ଶ୍ରୀଯୁକ୍ତ ମାଝୀଙ୍କୁ କିଏ ବାରଣ କଲା ଆଲୋଚନା କରିବା ପାଇଁ? ସେ କହିବି ନାହିଁ ବୋଇଲେ ସେ ବସିଗଲେ ନା। ତାଙ୍କୁ ତ ବୋଧେ 5 ମିନିଟ୍ ଅପେକ୍ଷା କଲେ ବାଚସ୍ପତି, କୁହନ୍ତୁ କୁହନ୍ତୁ ବୋଲିକିରି, ନା କହିନାହାନ୍ତି? ସେଇଥିପାଇଁ ତ କହିଲି, ଚାଷୀ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି ବିଜେପି ଦଳ ଭିନ୍ନ ରୂପ ନେଉଛି। ଇଏ ହେଉଛି ଦୁର୍ଭାଗ୍ୟ।